ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ।
ଦେବି।
ଆରେ ଦେ ପରା କହୁଛି।
ଜମା ଦେବିନି।
ଆଲୋ, ମୋର ଭାଗବତ ଅଧା ବୋଲା ହେଇଅଛି। ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସାଇଁ ରାଗିବେ। ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେଲୁ।
କହିଲି ପରା ଦେବିନି, ଦେବିନି, ଦେବିନି।
ଆରେ ଏତେ ବଡ ଛୁଆଟିଏ ହେଲୁଣି, ସବୁବେଳେ କଣ ପିଲାଳିଆ ଢଙ୍ଗ ଭଲ ଲାଗେ? କେତେ ଥର କହିଲିଣି, ସବୁବେଳେ ମୋ ପାଖେ ବସି ଭାଗବତ ଆଧା ଲେଖ ପଢ, ସେତିକି ତ କଲୁନି। ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିବୁ ନୁହଁ?
ଜେଜ।
କଣ?
ଗୋଟେ କଥା କହିବି?
କଣ ବା?
ମତେ ନା ତମ ସାଙ୍ଗେ ନ ଲାଗିଲେ ମୋ ଭାତଟା ହଜମ ହଉନି।
ହଉ, ହେଲା ହେଲା ହେଲା, ଚାଲ ମୋ ପାଖେ ବସି ଭାଗବତ ଆଧା ଲେଖେ ପଢିବୁ। ମୁଁ ତତେ ଭାଗବତର ସ୍ୱର ପଢେଇ ଦେବି, ହେଲା?
ଜେଜ।
କଣ?
ଭାଗବତ ସିନା ତମେ ବହିରେ ପଢୁଛ, ହେଲେ ଭାଗବତ ସବୁ ମୋ ମୁହଁରେ ଅଛି।
କଣ କହୁଛୁ ବା? ସବୁ ତ ମୁହଁରେ ଅଛି? କଣ?
ହଁ। ଜେଜ।
ସବୁ ତ ମୁହଁରେ ଅଛି କହିଲୁ ଶୁଣେ।
ହଁ ଜେଜ, ଶୁଣିବ ଶୁଣିବ?
ହଁ ହଁ, କହ।
ହଉ ଶୁଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ଆରେ ବା, ମୋ ସୁନା ନାତୁଣୀ ବଢିଆ ଭାଗବତ ବୋଲି ଦଉଛି ତ। ଦେଲୁ ଦେଲୁ, ମୋ ଚଷମାଟା ଦେଲୁ।
ନା, ମୁଁ ଦେବିନି, ଦେବିନି ମାନେ ଦେବିନି।
ଆରେ ଭାଗବତ ପରା ଅଧା ବୋଲାଇ ଅଛି, ଦେଲୁ ମୋ ଚଷମାଟା ଦେଲୁ।
ନାଇଁ, ମୁଁ ଦେବିନି।
ଆରେ ଦେ ପରା କହୁଛି, ମୋ ଚଷମାଟା ଦଉନୁ କାହିଁକି?
ଦେବିନି କହୁଛି, ଦେବିନି।
ଆରେ କଣ ହଉଛି, କଣ ହଉଛି ଇଏ? ତତେ ବାବା ମନା କରିଛି ଯେ ବଡଟେ ହେଲୁଣି, ଜେଜେଙ୍କ ସହିତ ଜମା ଲାଗିବୁନି। ମୋ କଥା ଶୁଣୁନୁ କାହିଁକି? କାହିଁକି ମୋ କଥା ଶୁଣୁନୁ? ମୋ କଥା କାହିଁକି ଶୁଣୁନୁ?
ବୋହୂ, ଥରୁଟିଏ ଚଟକଣି ମାରିଲ ସହିଗଲି, ପୁଣି ଥରେ ହାତ ଉଠେଇବା ପାଇଁ ଚେଷ୍ଟା କରୁଛ, ଏତେ ବଡ ସାହସ ତମର?
ବାପା, ତମ ଚଷମାଟା ଭାଙ୍ଗି ଯାଇଥାନ୍ତା।
ଭାଙ୍ଗି ଯାଇଥିଲେ, ଅନ୍ଧ ହୋଇଯାଇଥିଲେ ମୋ ମନରେ ଦୁଃଖ ନଥାନ୍ତା। ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡିଲା ପରି ଲାଗେ। ମୋ ନାତୁଣୀ ମୋ ଆଶା ବାଡି, ମୋ ଛାତିର କଲିଜା, ମୋ ଆଖି।
ହଉ ହଉ ବାପା ହଉ, ମୁଁ ତମ ନାତୁଣୀକି ଆଉ କିଛି କହିବିନି, ମୋର ଭୁଲ ହେଇଯାଇଛି, ହେଲା?
ହଉ ଶୁଣ, କହିଦଉଛି, ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି।
ଜମା।
ଯଦି କିଛି କେହି କହିଛ, ତାହେଲେ ମୋ ନାତୁଣୀକୁ ନେଇ ମୁଁ ଘର ଛାଡି କୁଆଡେ ପଳେଇବି।
ନାଇଁ ବାପା, ନାଇଁ ନାଇଁ ନାଇଁ, କହିଲି ତ ମୁଁ ଜମା ନାତୁଣୀକି କିଛି କହିବିନି, ହେଲା?
ଏ ଏ, ତୋତେ କେତେ ଥର ମନା କରିଛି, ସେ ଜେଜେ ନାତୁଣୀ ଭିତରେ ତୁ କଥା କହିବୁନି।
ଆରେ ମୁଁ କଣ କହିଲି କହିଲ?
ଏ ମୋ ସୁନା ଝିଅଟା, ଗୋଟେ ଚଷମା ଭାଙ୍ଗିଗଲା କଣ ହେଲା, ଆଉ ଗୋଟେ ଚଷମା ଆସିଲା ନା କଣ?
ହଁ ବାବା, ମୁଁ ଆମ ଘରେ ଫ୍ୟାକ୍ଟ୍ରି ଚଷମା କମ୍ପାନୀ ବସେଇ ଦେବି।
ହଁ, ମୋ ସୁନା ଝିଅଟା।
ହଁ, ମୋ ଝିଅ ଦେଖିଲ, ଫ୍ୟାକ୍ଟ୍ରି ଖୋଲିଦବ ଚଷମା
ଚଷମାର ଫ୍ୟାକ୍ଟ୍ରି ଖୋଲିଦେବି ଆମ ଘରେ, ବଡ ଫ୍ୟାକ୍ଟ୍ରିଟେ।
ଚଷମା କମ୍ପାନୀ 5-10 ଟଙ୍କା ହୋଇଅଛି ତ, ତୁ ଏକାଥରେ ଗୋଟେ କଣ 5-10ଟା ଚଷମା କମ୍ପାନୀ ବସେଇ ଦେବୁ।
ଦାଦା, ତମେ ଦେଖିବ ଦେଖିବ, ମୁଁ ତମ ଭଳିଆ ବହୁତ ପାଠ ପଢି ବଡ ଚାକିରି କରିବି, ବଡ ଅଫିସର ହେବି, ଆଉ ଆମ ଘରେ ଚଷମା କମ୍ପାନୀ ଖୋଲିଦେବି।
ଆଚ୍ଛା, ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା କହିଲ ଦେବୀ ମା, ତମ ଫରମାଇଶ କଣ? ମୁଁ ପରୀକ୍ଷା ଦେଇ ଆସିବା ପରେ ପରେ ତୁମ ପାଇଁ କଣ ଆଣିଦେବି?
କଣ ଆଣିବ, କଣ?
ମନେ ପକେଇ କହ, ମନେ ପକେଇ।
କଣ ଆଣିବ? ହଁ ଦାଦା, ତମେ ଆସିଲା ବେଳେ ମୋ ପାଇଁ ଭାଗବତ ବହି ଆଣିଥିବ। ମୁଁ ସବୁଦିନ ସନ୍ଧ୍ୟାରେ ବସି ଜେଜେଙ୍କ ପାଖରେ ଭାଗବତ ପଢିବି।
ଆଣିବି, ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ଥାଉ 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 ଥାଉ, ଆଉ କଣ ଆଣିବ ସେଇଟା ପଛରେ ଚିନ୍ତା କରିବୁ। ଏ ଚିନୁ, ତୋ ଟ୍ରେନ ଟାଇମ ହେଲାଣି। ଆରେ ଚାଲ, ଆରେ ଚାଲ, ଯିବା ଚାଲ।
ଏ ଚିନୁ, ବ୍ୟାଗରେ ଟିଫିନଟା ଭରି କରିଦେଇଛି, ଭୋକ ଲାଗିଲେ ପେଟେ ଭରି ଖାଇଦବ। ଆଉ ପହଞ୍ଚୁ ପହଞ୍ଚୁ ମତେ ଫୋନଟେ କରିଦବ, ହେଲା? ଆଉ ଗୋଟେ କଣ କହୁଛି?
ଏ ଥାଉ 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 ଥାଉ, ଏତେ ସବୁ କଥା ସରିଲାଣି ଯେ ବାହାରିଲେ ବେଳକୁ ସବୁ କଥା। ସେଇଠି ଭାଗବତ ଗୋସାଇଙ୍କର ପ୍ରସାଦ ରଖିଛୁ, ସେଟା ଦେ।
ଆଉ ଗୋଟେ କଣ କହୁଥିଲି କି ଚିନୁ?
ଆଉ କିଛି କହିବା ଦରକାର ନାହିଁ। ରାତି ସାରା ଦିଅର ଭାଉଜ କଥା ସରିଲାଣି ଯେ ଏବେ ବାହାରିଲା ବେଳକୁ ସବୁ କଥା। ଏ ଚିନୁ, ତୋ ଟ୍ରେନ ଟାଇମ ହେଲାଣି, ଚାଲ ଯିବା, ଚାଲ, ଆରେ ଚାଲ।
ଏ ଚିନୁ, ଚିନୁ, କଣ କହୁଥିଲି କି ମୁଁ?
ଏ ଥାଉ, ପଛରୁ ଡାକିଲେ ମୋ ଭାଇର ଅମଙ୍ଗଳ ହବନି। ସବୁ କଥା ସରିଲା ପରେ ପଛରୁ ଡାକିବ।
ନାଇଁ ଭାଇ, ମା ଯେତେବେଳେ ପୁଅ ଯେତେବେଳେ ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମା ମୋ ମା ନୁହନ୍ତି, ସେ ହଉଛନ୍ତି ମୋ ନୂଆ ବୋଉ। ଖାଲି ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରେ ଏ ସହରର ସବୁଠୁ ବଡ଼ ଓକିଲ ହେବେ।
ଚିନୁରେ, ଗଲାବେଳେ ବୁଢା ବାପାର ପଦେ କଥା ଶୁଣ। ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ଘର, ଜମି, ବାଡି ସବୁ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ କେବଳ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି। ଏ ଦିଟାଙ୍କୁ ତୁ ହତାଦାର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା।
ବାପା, ଗଲାବେଳେ କଣ ଏମିତି କଥା କୁହନ୍ତି? ହଁ, ଗଲାବେଳେ କଣ ଏମିତି କଥା କୁହନ୍ତି? ବାପା ମା ମାନେ ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରିଥାନ୍ତି। ଏ ଚିନୁ, ଏ ଚିନୁ ଆମ ଭାଇ ନୁହଁ, ଆମ ପୁଅ। ଆମେ ତାଙ୍କ ପାଇଁ କଣ ଆଉ ତ୍ୟାଗ କରିବୁ? ଆମ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ମଧ୍ୟ ତ୍ୟାଗର ମୂଲ୍ୟ ଆମ ପାଇଁ କମ ପଡିଯିବ। ଏ ଚିନୁ, ବାପାଙ୍କ କଥା ଜମା ମନରୁ ଧରିବନି, ମନେ ଦେଇ ପରୀକ୍ଷା ଲେଖିବ। ଆଉ କଲମଟା ମୁଣ୍ଡରେ ମାରି ପ୍ରଥମେ ଲେଖିବ ଓମ୍ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯିବା, କୃଷ୍ଣ ବୋଲି ଯିବା। ହେ ମାଧବ କୃଷ୍ଣ ବୋଲି ଯିବା, କୃଷ୍ଣ ବୋଲି ଯିବା। ହେ ମାଧବ କୃଷ୍ଣ ବୋଲି ଯିବା, କୃଷ୍ଣ ବୋଲି ଯିବା। ହେ ମାଧବ, ହେ ମାଧବ, କୃଷ୍ଣ ବୋଲି ଯିବା, କୃଷ୍ଣ ବୋଲି ଯିବା। ହେ ମାଧବ, କୃଷ୍ଣ ବୋଲି ଯିବା, କୃଷ୍ଣ ବୋଲି।